ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ବ୍ରହ୍ମପୁରରେ ସିବିଆଇର ତନାଘନା। ଗିରଫ ଅଭିଯୁକ୍ତଙ୍କୁ ଭୁବନେଶ୍ୱରକୁ କରାଯିବ ସ୍ଥାନାନ୍ତର। ଶଙ୍କର ପୃଷ୍ଟି ସମେତ 12 ଜଣଙ୍କୁ ବ୍ରହ୍ମପୁର ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର ପାଇଁ ପହଞ୍ଚିଛି ସିବିଆଇ ଟିମ୍। ଜଙ୍ଗଲରୁ 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନକ୍ସଲଙ୍କ ଚିଠି। ସମୂହ ଆତ୍ମସମର୍ପଣ ପାଇଁ ଇଚ୍ଛା ପ୍ରକାଶ କଲେ ମାଓବାଦୀ। ଫେବୃଆରୀ 15 2024 ପର୍ଯ୍ୟନ୍ତ ମାଗିଲେ ସମୟ। ସୁରକ୍ଷା ବାହିନୀ କୌଣସି ଅଭିଯାନ ନ କରିବାକୁ କଲେ ଅନୁରୋଧ। ପିଏଲଜିଏ ସପ୍ତାହ ପାଳନ ନ କରିବାକୁ ବି ଦେଲେ ପ୍ରତିଶ୍ରୁତି। ଯକ୍ଷ୍ମା ବିରୋଧୀ ଲଢ଼େଇରେ ବଡ଼ ସଫଳତା। ସୁରକ୍ଷା କବଚ HSP 16.3 DC4 IIT Bhubaneswar ସହ ମିଳିତ ଭାବରେ ନୂଆ ଟିକା ବିକଶିତ କରିଛି ଆଇଏଲ୍ଏସ୍। ମୂଷାଙ୍କଠାରେ ସଫଳତାର ସହ କରାଯାଇଛି ପରୀକ୍ଷା। ପରବର୍ତ୍ତୀ ପିଢ଼ି ପାଇଁ ହେବ ବେଶ୍ ଲାଭକାରୀ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ବିପଦ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ହେବ ଅବପାତରେ ପରିଣତ। 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27ରେ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ। ଆଉ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। କାଲି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସମାରୋହ ଭବ୍ୟ ଆୟୋଜନ। ରାମନଗରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନ 11:58ରୁ ଅପରାହ୍ନ 1 ଯାଏଁ ଶୁଭଲଗ୍ନ। ରାମଲାଲାଙ୍କ ଦର୍ଶନ ସହ ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରର ସାଇଲେଣ୍ଟ ହଣ୍ଟର ଆଇଏନ୍ଏସ୍ ମାହେ ନୌସେନାରେ ସାମିଲ। କମିଶନିଂ ଡେରେ ସ୍ୱଦେଶୀ ଶକ୍ତିରେ ଭାରତୀୟ ସୀମାନ୍ତ ଜଳପଥର ସୁରକ୍ଷା ମଜବୁତ ହେବ ଏବଂ ଭାରତୀୟ ନୌସେନାର ସମୁଦ୍ରରେ ପ୍ରାଧାନ୍ୟ ବଜାୟ ରଖିବା କ୍ଷମତା ବୃଦ୍ଧି ପାଇବ ବୋଲି କହିଲେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସମ୍ବଲପୁର ଚିଡ଼ିଆଖାନା ବାଘ ଏନକ୍ଲୋଜରର ଭିତ୍ତି ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୁଲି ଦେଖିବା ସହ କହିଲେ ମିଡ୍ ସାଇଜ୍ ଜୁ ଭାବେ ହେବ ବିକଶିତ। ସର୍ବଭାରତୀୟ ସମବାୟ ସପ୍ତାହ ଉତ୍ସବରେ ହେଲେ ସାମିଲ। ସାଂସଦ ଖେଳ ମହୋତ୍ସବ ଉଦଯାପନୀ ସମାରୋହରେ ଧର୍ମେନ୍ଦ୍ର କହିଲେ ପ୍ରତିଭାବାନ ଖେଳାଳିଙ୍କୁ ତୃଣମୂଳରୁ ଜାତୀୟ ସ୍ତରକୁ ନେବା ମୂଳ ଲକ୍ଷ୍ୟ। 6 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟର, 300ରୁ ଅଧିକ ଫିଲ୍ମରେ ଅଭିନୟ। ପଦ୍ମଭୂଷଣ ବଲିଉଡର ହିମ୍ୟାନ୍। 89 ବର୍ଷ ବୟସରେ ଭେଟରାନ୍ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ଶୋକାଭିଭୂତ ଚଳଚ୍ଚିତ୍ର ଦୁନିଆ। ମୁମ୍ବାଇ ଭିଲେପାଲେ ଶ୍ମଶାନରେ ଶେଷକୃତ୍ୟ। ବଲିଉଡର ବହୁ ବଡ଼ ଅଭିନେତା ଓ ବିଶିଷ୍ଟ ବ୍ୟକ୍ତି କଲେ ଅନ୍ତିମ ଦର୍ଶନ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ୟୁପି ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭସ୍ତମ୍ଭ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେଲା ସ୍ଥାପନ। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 3, 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।